ବନ୍ଧୁଗଣ, ସମସ୍ତଙ୍କୁ ସାଦର ନମସ୍କାର। ମୁଁ ଡକ୍ଟର ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଓଡ଼ିଆ ଭାଷା ଓ ସାହିତ୍ୟ ବିଭାଗର ଅଧ୍ୟାପନା କରୁଛି ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁରଠାରେ। ଆପଣମାନଙ୍କ ସହିତ ମୁଁ ପ୍ରତୀକବାଦ ସମ୍ପର୍କରେ ନିଜର ବକ୍ତବ୍ୟ ଉପସ୍ଥାପନ କରିବା ପାଇଁ ଚାହୁଁଛି। ଆମର POD 102, ପ୍ରାଚ୍ୟ ଓ ପାଶ୍ଚାତ୍ୟ କାବ୍ୟ ତତ୍ତ୍ୱ ଯାହାର ଶୀର୍ଷକ, ତାର 13 ନମ୍ବର ୟୁନିଟ୍ ହେଉଛି ପ୍ରତୀକବାଦ। ପ୍ରତୀକବାଦ ବା ସିମ୍ବଲିଜିମ୍ ସମ୍ପର୍କରେ ଆମେ ପୂର୍ବରୁ ଗୋଟିଏ ଆଲୋଚନା କରି ସାରିଛେ। ପ୍ରତୀକବାଦର ଉତ୍ସ ଓ ଉନ୍ମେଷ ସମ୍ପର୍କରେ ଆମେ ଯେଉଁ ସିଦ୍ଧାନ୍ତରେ ଉପନୀତ ହେଇଥିଲେ, ତାକୁ ଆମେ ଆଗକୁ ବର୍ତ୍ତମାନ ବଢ଼େଇବା। ସେଇ ୟୁନିଟ୍ର ଦ୍ୱିତୀୟ ପର୍ଯ୍ୟାୟ ନିକଟକୁ ଆମେ ଯେତେବେଳେ ଯାଉଛେ, ସେ ସମୟରେ ଆଜି ଆମେ ଜାଣିବା ପ୍ରତୀକବାଦର ସଂଜ୍ଞା ଏବଂ ତାର ସ୍ୱରୂପ ସମ୍ପର୍କରେ। ପ୍ରତୀକ ସଂସ୍କୃତି, ସଭ୍ୟତା ଓ ସାହିତ୍ୟ ଜଗତର ଏକ କଳାତ୍ମକ ବୌଦ୍ଧିକ ଚେତନାର ଭାବବାହକ ଅଟେ। ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ ବନ୍ଧୁଗଣ। ପ୍ରତୀଯତ୍ନେ ଅନେନ ଇତି ପ୍ରତୀକ ବୋଲି ଯେଉଁ କଥା କୁହାଯାଉଛି, ଯାହା ସାହାଯ୍ୟରେ ବିଶ୍ୱାସ ଜାତ ହୁଏ, ତାକୁ ଆମେ ପ୍ରତୀକର ରୂପ ରୂପେ ଗ୍ରହଣ କରିଥାଉ। ଯଦିଓ ଏହାର ପ୍ରାରମ୍ଭିକ ସୋପାନ ମଣିଷ ସଭ୍ୟତାର ଅଙ୍କୁରଣ ପର୍ଯ୍ୟାୟରେ ସ୍ଥିରୀକୃତ ହେଇଥାଏ, ଯାହାକୁ କି ଆମେ ଉତ୍ସ ଓ ଉନ୍ମେଷ ପର୍ଯ୍ୟାୟରେ ଆଲୋଚନା କରି ସାରିଛେ। କୌଣସି ଏକ ଚିହ୍ନକୁ ଦେଖିଲା ପରେ, କୌଣସି ଏକ ବିଷୟକୁ ଆମେ ନିର୍ଦ୍ଦିଷ୍ଟତଃ ଅବଲୋକନ କରିବା ପାଇଁ ଗୋଟେ ସନ୍ତକକୁ ବ୍ୟବହାର କଲାବେଳେ ତାକୁ ଆମେ ପ୍ରତୀକ ବୋଲି କହୁଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହାର ଏହା ଅନେକ ପରିମାଣରେ ବିସ୍ତୃତି ଘଟି ଚାଲିଛି ଏବଂ ଏ ବିସ୍ତରଣ ପ୍ରକ୍ରିୟାର ସାରସ୍ୱତ ଜଗତରେ ଯେତେବେଳେ ପ୍ରବେଶ କରିଛି, ସେ ସମୟରେ ଏକ ବୌଦ୍ଧିକ ରୀତିସମ୍ପନ୍ନ ଭାବଚେତନାକୁ ଆମେ ଚାକ୍ଷୁଷ କରିବାର ସମର୍ଥ ହେଇଥାଉ। ତରୁଣ ଶବ୍ଦକୋଷ ପ୍ରତୀକକୁ କହନ୍ତି ଚିହ୍ନ, ଅଂଶ, ନିଦର୍ଶନ, ଅବୟବ ଇତ୍ୟାଦି ସୂଚନା ଦିଆଯାଇଛି। ତାହାକୁ ଗୋଟେ ଚିହ୍ନ ବା ସଂକେତ ହିସାବରେ ପରିଗୃହୀତ କରାଯାଉଛି। ଡିକ୍ସନାରୀ ଅଫ ଫିଲୋସଫିରେ ଆମେ ପ୍ରତୀକର ସଂଜ୍ଞା ନିର୍ଦ୍ଧାରଣ ଯେମିତି ଭାବରେ କରାଯାଇଛି, ସେ ସମ୍ପର୍କରେ ଆମେ ସର୍ବପ୍ରଥମେ ଦେଖିବାକୁ ପାଉଛୁ ଯେ ସେଠି କୁହାଯାଉଛି, ଏଟାକୁ ଏନ୍ ଆର୍ଟିଷ୍ଟିକ ମୁଭମେଣ୍ଟ ବୋଲି କୁହାଯାଉଛି। ଏକ କଳାତ୍ମକ ଗତିଶୀଳତା, ପ୍ରବହମାନତାକୁ ଏଠାରେ ଆମେ ଧରିପାରିବା। ଦ୍ୱିତୀୟରେ କୁହାଯାଉଛି, ପ୍ରତୀକ ହେଉଛି represent spiritual values by means of abstract signs। ଗୋଟେ ଅମୂର୍ତ୍ତର ଉପାଦାନକୁ ପ୍ରତୀକ ମାଧ୍ୟମରେ ମୂର୍ତ୍ତ ରୂପ ପ୍ରଦାନ କରିବା ପାଇଁ ପ୍ରୟାସ କରାଯାଇଥାଏ ବୋଲି କୁହାଯାଉଛି। ତୃତୀୟରେ କୁହାଯାଉଛି, ଏଟା ହେଉଛି ପରୋକ୍ଷ ବ୍ୟଞ୍ଜନାର ଧାରକ ଓ ବାହକ। Encyclopedia of Religion and Ethics ଏ ସମ୍ପର୍କରେ ସଂଜ୍ଞା ନିରୂପଣ କରୁଛନ୍ତି, ମଣିଷର ମନୋଜଗତରେ ଭାସି ବୁଲୁଥିବା କଳ୍ପନା, ଆବେଗ, ଅନୁଭୂତି, ଅଭିଜ୍ଞତା, ଚିନ୍ତା ଚେତନାର ସ୍ୱରୂପ ହେଉଛି ପ୍ରତୀକ। ଠିକ ସେମିତି ଭାବରେ ଏହା ଆତ୍ମା ଓ ବସ୍ତୁକୁ ଜାଣିବାର ସଂଯୋଗ ସୂତ୍ର ଅଟେ ବୋଲି ମଧ୍ୟ ରିଲିଜିଅନ ଆଣ୍ଡ ଏଥିକ୍ସ କହୁଛନ୍ତି। ମଣିଷର ମାନସିକ ଅବସ୍ଥାକୁ ପ୍ରକାଶ କରିବା ପାଇଁ ପ୍ରତୀକର ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଟେ। ଆର୍ନେଷ୍ଟ କ୍ୟାସିୟର ଏ ସମ୍ପର୍କରେ ତାଙ୍କର ଉପପାଦ୍ୟ ଦିଅନ୍ତି, ଆଧ୍ୟାତ୍ମିକ ଓ ବୌଦ୍ଧିକ ଚିନ୍ତନ ସଂଯୋଗ ସେତୁ ହେଉଛି ପ୍ରତୀକ। ମଣିଷ ଏକ ସାଙ୍କେତିକ ପୃଥିବୀର ବାସିନ୍ଦା ବୋଲି କାସିୟର କହୁଛନ୍ତି। ଆପଣମାନେ ଲକ୍ଷ୍ୟ କରନ୍ତୁ, ମଣିଷ ଆମେ ସମସ୍ତେ ଯେଉଁ ପୃଥିବୀରେ ବାସ କରୁଛୁ, ସେ ପୃଥିବୀ ସଂକେତମୟତା ଭିତରେ ଅଛି ଏବଂ ସେ ସଂକେତମୟତାର ଆମେ ମଧ୍ୟ ଏକ ପ୍ରତିନିଧି ଅଟୁ। ଅତି କାବ୍ୟିକ ଭାଷାରେ କାସିୟର ପ୍ରତୀକର ଏ ସଂଜ୍ଞା ନିରୂପଣ କରିଛନ୍ତି। ସମାଲୋଚକ ମାଲାର୍ମେ ପ୍ରତୀକର ପ୍ରାଣ ହେଉଛି ରହସ୍ୟମୟତା ଓ ବ୍ୟଞ୍ଜନା ବୋଲି କହୁଛନ୍ତି। ଗୋଟିଏ ସ୍ତରରୁ ଅନ୍ୟ ଏକ ସ୍ତରକୁ, ଅଭିଧାରୁ ଲକ୍ଷଣାର ସ୍ତରକୁ, ଲକ୍ଷଣାରୁ ବ୍ୟଞ୍ଜନାର ସ୍ତରକୁ ଟାଣି ନେବା ପାଇଁ ପ୍ରତୀକ ସମର୍ଥ ହେଇଥାଏ। ତେଣୁ ଏହା ବହୁ ସମୟରେ ମିଷ୍ଟିକ୍ ହେବାକୁ ବାଧ୍ୟ ହୋଇଥାଏ ବୋଲି ମାଲାର୍ମେ କହନ୍ତି। ଏଡଗାର ଏଲେନ୍ ପୋଙ୍କ ବିବେଚନାରେ ପ୍ରତୀକରେ ଦେଖିବାକୁ ମିଳେ ଛାନ୍ଦସିକ ନିଛିଦ୍ରତା ଓ ସଙ୍ଗୀତମୟତାର ଏକ ଅପୂର୍ବ ଅଭିବ୍ୟକ୍ତି। ଜର୍ଜ ହୁଏଲେ ଗୋଟେ ଲାଲ ଗୋଲାପ ସହିତ ପ୍ରତୀକର ତୁଳନା କରୁଛନ୍ତି। ପ୍ରତୀକକୁ ଆମେ ଯଦି ଗୋଟେ ଲାଲ ଗୋଲାପ ବୋଲି କହିଲେ, ସେଠାରେ ପ୍ରେମର ସ୍ୱରୂପଟିକ ଆମ ନିକଟକୁ ପଳେଇ ଆସୁଛି। କିନ୍ତୁ ହୁଏଲେ ପୁଣି କହୁଛନ୍ତି ଯେ ଗୋଲାପଟା ପ୍ରେମର ପ୍ରତୀକ ସେତେବେଳେ ହେଇପାରେ, ଯୋଉ ସମୟରେ "My love is like a red red rose" ଖାଲି କହିଦେଲେ ହେବ ନାହିଁ। ଗୋଟେ ଛଳ ଛଳ ସୁନ୍ଦରୀ ନାରୀରେ ସ୍ୱରୂପକୁ ଆମେ ଯେତେବେଳେ ଦେଖୁଛୁ, ସେ ସମୟରେ ଆମ ମନ ଭିତରେ ସେ ଗୋଲାପରୁ ତାହା ନିଃସୃତ ଯଦି ହେଇ ନ ପାରୁଛି, ଗୋଟେ ଲାଲ ଗୋଲାପକୁ ଦେଖିଲା ପରେ ସେ ଚିନ୍ତାଧାରାଟା ଆମ ମନୋଜଗତରେ ଯଦି ସୃଷ୍ଟି ନ ହଉଛି, ତାହେଲେ ଗୋଟେ ନାରୀକୁ ଦେଖିକରି ତା ପ୍ରେମମୟତା ବୋଲି, ପ୍ରେମମୟ ସନ୍ତକ ବୋଲି, ପ୍ରତୀକ ବୋଲି କହିଦେଲେ ଚଲିବ ନାହିଁ। ବନ୍ଧୁଗଣ, ଏଇସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ପ୍ରତୀକର ସ୍ୱରୂପ ଭିତରେ ଯେଉଁ ମହତ୍ ଗୁଣ ଗୁଡ଼ିକ ଦେଖିବାକୁ ପାଉ, ସେଠାରେ ରହିଛି କବି ମନର ବିସ୍ତୃତ ଚିନ୍ତାଧାରାର ପ୍ରତିନିଧିତ୍ୱ ଏଇଟା କରିଥାଏ। କବି କ'ଣ କରେ? ସେ ଯାହା ଲେଖେ, ଯାହା କହେ, ସେଠାରେ ଇଙ୍ଗିତମୟତା ରହିଥାଏ। ସେ ମନର ଭାବବୋଧକୁ ଏମିତି ଏକ ଭାଷା ମାଧ୍ୟମରେ ପ୍ରକାଶ କରେ, ଯାହାକୁ ଆମେ ଅଧ୍ୟୟନ କଲା ବେଳକୁ ଗୋଟେ ବିନ୍ଦୁରୁ ସିନ୍ଧୁ ନିକଟକୁ ପଳେଇ ଯିବା ପାଇଁ ସମର୍ଥ ହେଇପାରୁଥିବ। ଗୋଟେ ବିସ୍ତୃତ ଚିନ୍ତାଧାରାର ପ୍ରତିନିଧିତ୍ୱ ଆଣିବା ପାଇଁ ପ୍ରତୀକର ମହତ୍ ଭୂମିକା ରହିଛି ବୋଲି କୁହାଯାଇ ପାରିବ। ଠିକ ସେମିତି ଭାବରେ ପ୍ରତୀକରେ ଧର୍ମ ଓ ଆଧ୍ୟାତ୍ମିକତାର ବାତାବରଣ ସୃଷ୍ଟି କରାଯାଇ ପାରିବ। ଯେହେତୁ ଏହା ବ୍ୟଞ୍ଜନାମୟ, ପ୍ରତୀକକୁ ଅସ୍ପଷ୍ଟ କହିବା ଅଧିକ ଯୁକ୍ତିଯୁକ୍ତ ଅଟେ। ଇଙ୍ଗିତାତ୍ମକତା ଏଠାରେ ଦେଖିବାକୁ ମିଳେ। ଏଠାରେ ମୂର୍ତ୍ତତା ଅଛି ଏବଂ ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ସ୍ଥିତି ମଧ୍ୟ ରହିଛି। ଅମୂର୍ତ୍ତକୁ ମୂର୍ତ୍ତ କରିବାର ଦକ୍ଷତା ପ୍ରତୀକ ଭିତରେ ଆମେ ପାଇପାରିବା। ଅନୁଭୂତି ଓ ଅଭିଜ୍ଞତାର କେନ୍ଦ୍ରବିନ୍ଦୁ ଭିତରେ ରହି ସର୍ଜନଶୀଳ ସାଧକ ତାଙ୍କର ଅନୁଭବକୁ ବୋଧଗମ୍ୟ କରିବା ପାଇଁ ପ୍ରତୀକକୁ ଏକ ମାଧ୍ୟମ ହିସାବରେ ଚୟନ କରିଥାନ୍ତି। କମ୍ ଶବ୍ଦ ଭିତରେ ଅଧିକ ଭାବକୁ ଉପସ୍ଥାପନ କରିବାରେ ଏହା ସଫଳ କାମ ହେଇଥାଏ। ଠିକ ସେମିତି ଭାବରେ ଜଟିଳ ବିଷୟବସ୍ତୁକୁ ସରଳ କରିବା, ପରୋକ୍ଷ ବ୍ୟଞ୍ଜନା ମାଧ୍ୟମରେ ବକ୍ତବ୍ୟକୁ ଉପସ୍ଥାପନ କରିବା, ଭାବ ଜଗତ ଉପରେ ଗୁରୁତ୍ୱାରୋପ କରିବା ଏବଂ ସର୍ବୋପରି ପ୍ରତୀକରେ ଆମେ ଏକ ନନ୍ଦନତାତ୍ତ୍ୱିକ ରୂପ ଦେଖିବାକୁ ପାଇବା। ଏଠାରେ ଶୁଷ୍କତା ନୁହେଁ, ବନ୍ଧ୍ୟତା ନୁହେଁ, ସର୍ଜନଶୀଳତା, ସମରସତା ଏବଂ ଏକ ପ୍ରଣୟ ଉଚ୍ଛଳ ସାରସ୍ୱତ ସୌନ୍ଦର୍ଯ୍ୟର ବିଗ୍ରହଟିଏ ତୁଳନା କରିବା ପାଇଁ ପ୍ରତୀକ ହିଁ ସମର୍ଥ ହେଇଥାଏ। ଏହା ନିତ୍ୟ ସହିତ ଅନିତ୍ୟକୁ ଯୋଡ଼ିବାକୁ ସମର୍ଥ ହୁଏ। ଏଠାରେ ଯଦିଓ ଅସ୍ପଷ୍ଟତା ଅଛି, ସେ ଅସ୍ପଷ୍ଟତାରୁ ସୁସ୍ପଷ୍ଟତା ନିକଟକୁ ଯାତ୍ରା କରିବା ପାଇଁ ପ୍ରତୀକ ଆମକୁ ସାହାଯ୍ୟ କରେ। ପ୍ରତୀକର ସଂଜ୍ଞା ଓ ସ୍ୱରୂପ ଆଲୋଚନା କ୍ରମରେ ଏଇ ନିର୍ଯାସରେ ଆମେ ଉପନୀତ ହୋଇପାରିବା। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରତୀକ ସମ୍ପର୍କିତ ଅନ୍ୟ ବିଷୟକୁ ଆଲୋଚନା କରିବା। ବର୍ତ୍ତମାନ ପାଇଁ ଏତିକିରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଜଣାଉଛି। ନମସ୍କାର।